ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଲାଗି ରହିଥିବା ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ବିଧାୟିକା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା 1 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ଓଭରହେଡ୍ ଟାଙ୍କି ଓ ଅଣ୍ଡରଗ୍ରାଉଣ୍ଡ ଟାଙ୍କି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଦୁଇଟି ଟାଙ୍କି ନିର୍ମାଣ ପରେ ସହରବାସୀ 20 ଲକ୍ଷ ଲିଟର ପାନୀୟ ଜଳ ପାଇପାରିବେ ଏବଂ ଯେଉଁ ଅଞ୍ଚଳରେ ପାଣିର ଘୋର ସମସ୍ୟା ରହିଥିଲା, ତାହାର ସମାଧାନ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ଗୋପାଳକୃଷ୍ଣ ସାହୁ, ବିଜୟ ମହାପାତ୍ର, ଅଭୟ କୁମାର ସାହୁଙ୍କ ସମେତ ବିଜେଡି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।
ସମଗ୍ର କୋଦଳା ଏନ୍ଏସି ପାଇଁ ମୁଁ ବିଧାୟିକା ହେବା ପରଠାରୁ ଲଗାତାର ଭାବରେ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତା ପାଇଁ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଏବଂ ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 12 ତାରିଖରେ ଯେଉଁ ଆସିକି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ, ସେଇଥିରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କୋଦଳାରେ 1.5 ଲକ୍ଷର ଓଭରହେଡ଼୍ ଟ୍ୟାଙ୍କ ହେବାକୁ ଯାଉଛି ଏବଂ ଗୋଟେ 5 ଲକ୍ଷର 5 ଅଣ୍ଡରଗ୍ରାଉଣ୍ଡ ରିଜର୍ଭିୟର ହେବା ପାଇଁ ଯାଉଛି, ଯାହାରି ଫଳରେ ଏଣ୍ଟାୟାର କୋଦଳା ଏନ୍ଏସିକୁ ଜଳ ଯୋଗାଣରେ କିଛି ଅସୁବିଧା ହେବନି ବୋଲି ମୋର ଆଶା ରହିଛି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।